ଏଇଟା ଆମର ସବୁ ପିଲା ଅଛନ୍ତି, ଏ ପିଲା ସେପଟେ ଯିବେ ଖେଳିବାକୁ।
ସେଲ୍ଫି ନଉନୁ।
ନା, ତମେ ଆଗରେ ଚାଲ, ତମ ଭିଡ଼ିଓ ହବ ଆଉ ଚାଲ।
କହିସାରିଲେ ଆଉ କହିସାରିଲେ କଣ ଆମର ହବ?
କହିଲେ କ'ଣ ତ ସେମିତି ଚାଲିବ ନା ଆଉ। ଗାଁର ଖେଳ, ଗାଁର ସବୁ ଇଏ ଆମ ଦେଖାହବ ସବୁ। ବାଛୁରୀ ମାନେ ସବୁ 4ଟା ବେଳେ ସାମିଲ ଯିବେ ଘରକୁ ତାଙ୍କର। ବାନ୍ଧଲା କହି ନ କହି ନାହିଁ, ଆଗରେ ପଳେଇଲା। GT 33 ଆମର ଶିବୁ ବାଦଲାଇ ରେ ହାଇ କହିଦିଅ, ସବସ୍କ୍ରାଇବ, ଲାଇକ୍, କମେଣ୍ଟ।
ଗାଇଜ, ମୁଁ ଆଜି ତମ ପଟେ।
ଆଜି ସୋମୁ ଦାମପଟେ ହବୁ ନା କାହା ପଟେ? ଆଉ ଛାଡ଼ା ଅଭିନୟ କହିଦେ, କ'ଣ ହେଟା ହାଲାଲ କରିଦିଅ। ତୁ ଗୋଟେ କତୁର କାଇଁ କତି କାଇଁ ପଳେଇ ଆଉଛୁ? ତୁ ସେଇଠି ରହୁନୁ। ହଁ, ବାବୁନି ଚାରି ଚାରିଟା ଚାରି ତାଙ୍କର ସେଇ ସେତି ଫିଲ୍ଡର ଦେଖିଦେଲା ଆଗରେ, ସିଏ ଛାଡ଼ିଦେଲେ କହିଲେ 30 ରନ୍ ଖାଲି ଛାଡ଼ିଦେଲେ। ଏ ଜଗନ ପକା, ଟଚ୍ ପକା। ଚିକୁ ଭାଇ କହ, ଆଜି କେଜା ମାରିବୁ କହ, ଆଜି କେଜା ମାରିବୁ କହୁନୁ।
ମୁଁ ତ କାଲି ଘରକୁ ଗଲି, ଘରୁ ଫେର ଆଇଲି। କିଏ ନେଲା ବ୍ୟାଟ୍? ଆମେ ପରଦିନ ନେଇକି ଯାଇଥିଲୁ ବାଦଲ ଭାଇର ମୋର। କାଲି ତ ଗୋଟେ ଗାଡ଼ି ଆଣିଥିଲୁ, ବ୍ୟାଟ୍ କେତେବେଳେ ନେଲୁ? ଘରେ
ଗୁରା ଆଉ ହେଇପାରିବନି। ଦୀପ ଦ୍ୱାରା ଆମର ଚାଲିଛି ଫ୍ରିଜ୍ ସଫା କାମ। କାଲି ଆମର ମ୍ୟାଚ୍ ପଡ଼ିବ ବଳିଆ ଭାଇ ଭର୍ସେସ୍ ଆମ ସ୍କୁଲ ଟିମ୍। ବଳିଆ ମଧ୍ୟ ଭଲ ଖେଳ ପ୍ରଦର୍ଶନ କରିଛନ୍ତି। 6ଟା ବଲରେ 1 ରନ୍ ରଖିଦେଇଛନ୍ତି। ରଖିଦେଲେ କ'ଣ, ଭଗବାନ ବେଳେ ତାଙ୍କ ପାଖେ ସାଥ ଦେଇଦେଲେ ଆଉ କ'ଣ ଆଉ। ଏବେ ଚାଲ, ଏ ବାଣ୍ଟ କର, ବାଣ୍ଟ କର, ବାଣ୍ଟ କର। କ୍ରିକେଟ ଖେଳରେ ଚିକୁ ଉଠେଇଦେଲେ ଦରମା କଥା, ଚାକିରି କରି ଦରମା ପାଇପାରିଲେ ଏଇଠି ଦରମା ମିଳିବ। ଆଣି ଜୁଆ ଖେଳୁଛ, ପଇସା ତ ନଗାନ ମାଗଣା ଖେଳୁଛ।
ବଲଟା ମୁଁ ତ ଦେଇଗଲି, ନେଇ ଆସିବ ଖାଲି ଖାଲି ପାଟିରେ ଗପ ଗପ କରିଦିଅ।
ପାଟିରେ ପୁରେଇ ଦେ। ଆମର ହେଇଗଲେ କେତେ ଜଣ ହେଇଗଲେ? 8 ଜଣ।
ଆମେ 1, 2, 3, 4, 5।
1, 2, 3, 2, 5, 6, ବାଦଲ 7, ତମ 2, 2, 4।
ତମ ପଟେ ବାଦଲ।
ନାଇଁ, ବାଦଲ ନହେଲେ ସୋମୁ ଗୋଟେ ଆମ୍ପଟ ଦବ ନା। ବାଦଲ ନହେଲେ ସୋମୁ ଗୋଟେ ଆମ୍ବରେ ଖାଲି ଆଉ ସମସ୍ତ ନେଇଯା, ଆମେ ବାଦଲ ଏକୁଟିଆ ଖେଳିବ।
ଆମେ କାର୍ଟୁନ ନମ୍ବର।
ଖାଲି ପକେଇ ଖେଳ, ବାଲ ବାଡ଼େଇବ ଖାଲି।
ଆମର ବ୍ୟାଟିଂ ବୋଲିଂ କଲେ କଣ?
ସେଟା ହେଲେ ଶରୀରରେ।
ଖେଳିବୁ ନା ଆଉ।
ଆମପଟେ 1, 2, 3, 4, 5, 6। ବାବୁନି ଏକ ଅଲ୍ ଆଉ 3, 2, 6। ବାବୁନି ଏକ ଅଲ୍ ପାଇଯାଉ କିଛି ଜଣ ତ 3, 2, 6 ଏକ ଅଲ୍ ବା।
ଜଗନ ଯିବ ବା କାଳେ।
ନା, ଶୁଣ, ଏଟା ବାଣ୍ଟଟା ଇକ୍ୱାଲ ବାଣ୍ଟଟା ହେଇଛି।
ସେ ଖାଇ ପିଇକିରି ରୋଷଣୀ ବାଲା ଘଣ୍ଟାଏ ତାର।
ଇଂଲିଶ ଏମିତି ଟଚ୍ ପଡ଼ିବ, ଟାଇମ୍ ନଉ ତମ ଅଧିକା।
English batting.
English ପହିଲା, ଶିବୁ ବ୍ୟାଟିଂ। ଶିବୁ ବ୍ୟାଟିଂ କେତେ ବାଡ଼େଇବୁ 5 6 ଓଭରେ? 50। ଏଇ 51 ରଖ, 51 ରଖ, 52 କଲେ ଟାର୍ଗେଟ ଆଉ। ହଉ, ଠିକ ଅଛି। ହଉ, ଦେ, 6 ଓଭର ପକା ଦିବେ ତା ଉପରି ପକଉନୁ।